ସୁଶାନ୍ତ ଡରାଇଲେ, ମିଳିଲା ନଅଟି ଜିଲ୍ଲା। ମୁଖିଆ ଡାକିଲେ, ମାନଭଞ୍ଜନ ବି କଲେ, ସାଂଗଠନିକ ସମ୍ପାଦକ ବି ବୁଝାଇଲେ, ବଢ଼ିଲା ଗୁରୁତ୍ୱ। ଆଉ ଏଥର ମୁଣ୍ଡ ନୁଆଇଁ ନୁହେଁ, ମୁଣ୍ଡ ଟେକି ଚାଲିବେ ବାଟ। ସେହି ଫର୍ମୁଲାକୁ ଫଲୋ କରିବେ ନାହିଁ ତ ଅନ୍ୟ ନେତା? ଦିନକୁ ଦିନ ବିଜେଡିରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଏବେଠୁ ଡରିଲାଣି ଦଳ। ଆଗକୁ ବାହାରିବେ ନାହିଁ ତ ରାଜୁ ଦାସ? ଆଗକୁ କିଏ ହେବେ ସୁଶାନ୍ତ ସିଂ? ରାଜୁ ଦାସଙ୍କୁ ଟିକେଟ ମିଳିଲା ନାହିଁ, ସେ ବିଦ୍ରୋହୀ ହେଲେ, ଯାହା ଦଳ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହେଲା। ଧାମନଗରରେ ଧୂଳି ଚାଟିଲା ଦଳ। ପୁଣି କାଳେ କେହି ରାଜୁ ଦାସ ନ ବାହାରିବେ, ସେଥିପାଇଁ ଦଳ ଏବେ ମାନଭଞ୍ଜନରେ ବ୍ୟସ୍ତ। ଏହି ଯେମିତି ଭଟଲି ବିଧାୟକ ସୁଶାନ୍ତ ସିଂ, ମନ୍ତ୍ରୀ ପଦ ମିଳିଲା ନାହିଁ, ବିଦ୍ରୋହ କଲେ। ଅବଶ୍ୟ ସେ କରିନାହାନ୍ତି, ତାଙ୍କ ସମର୍ଥକମାନେ କରିଲେ ବା ତାଙ୍କ ଦ୍ୱାରା କରାଇଲେ, କିନ୍ତୁ ଫାଇଦା ନେଲେ ସୁଶାନ୍ତ। ବଢ଼ିଲା ପତିଆରା, ନଅ ନଅଟି ଜିଲ୍ଲାର ଦାୟିତ୍ୱ ବି ମିଳିଲା। ଏହାଦ୍ୱାରା ଦଳକୁ ଲାଭ ହେଲା ନା କ୍ଷତି? ସୁଶାନ୍ତଙ୍କ ପତିଆରା ବଢ଼ିବା ପରେ ଆଉ କିଏ ବା ଏଭଳି ନ କରିବେ, କିଏ ବା କହିବ? କରିବେ ନାହିଁ କିପରି? ଏତେ ଗୁରୁତ୍ୱ, ଦାୟିତ୍ୱ ମିଳିବା, ମୁଖିଆଙ୍କ ଦର୍ଶନ ମିଳୁନଥିବା ବେଳେ ସୁପ୍ରିମୋ ଖୋଦ୍ ବୁଝାଇବା, ଏହା ଭାଗ୍ୟରେ ଥିଲେ ବିଜେଡିରେ ମିଳେ। ତେଣୁ ଆଗକୁ ଏହି ଟ୍ରେଣ୍ଡ ଜାରି ରହିବ ବୋଲି ଆଲୋଚନା ହେଉଛି। ଟିକେଟକୁ ନେଇ ନେତାମାନେ ଏହି ଫର୍ମୁଲା ଆପଣେଇବେନି ତ? ଆଗକୁ ରାଜୁ ଦାସଙ୍କ ଭୟରେ ଆହୁରି ସୁଶାନ୍ତ ସିଂ ଯେ ଜନ୍ମ ନ ନେବେ, କିଏ ବା କହିବ? ଯାହା ଦଳ ପାଇଁ ଆଗକୁ ବେଶ ମହଙ୍ଗା ହେବ ବୋଲି ଆଲୋଚନା ହେଉଛି। ନିର୍ବାଚନକୁ ବର୍ଷେରୁ କମ୍ ସମୟ ଥିବାରୁ ଏବେ ଦଳ କିଭଳି ମ୍ୟାନେଜ କରିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।